ମହାଶିବରାତ୍ରିର ଜାଗର ରାତ୍ରରେ ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ବାଜା ତ ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ, ଆଜି ଶିବରାତ୍ରି ଜାଗରରେ ଭଗବାନ ବୁଲିବା ପାଇଁ ବାହାରିଛନ୍ତି, ଦେଖିବା। ଦେଖୁଛନ୍ତି ନା ସାଙ୍ଗମାନେ, ପିଲାମାନେ ତ ବହୁତ ବଢ଼ିଆରେ ନାଚିବାରେ ଲାଗିଛନ୍ତି। ତାପରେ ଦାଣ୍ଡରେ ପ୍ରତ୍ୟେକ ଦୀପ, ଧୂପ, ଭୋଗ ସବୁ ରଖିଛନ୍ତି, ଭଗବାନଙ୍କୁ ସ୍ୱାଗତ ଜଣାଇବେ। ତାପରେ ଆଜି ଟିକେ ମୋ ଦେହ ଖରାପ ନା ସାଙ୍ଗମାନେ, ସେଥିପାଇଁ ମୁଁ ଆଜି ଶିବରାତ୍ରି ପାଳିବା ପାଇଁ ଯାଇପାରିଲିନି। ତ ଭାବୁଛି ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓଟି ସେୟାର କରୁଛି। ମିନି ବ୍ଲଗ୍ ତ କହିବିନି, କାହିଁକିନା ଏତେ ସୁନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତକୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ସେୟାର କରେ। ଆଜି ମଧ୍ୟ ମ୍ୟୁଜିକ୍ ଦେବିନି, କାହିଁକିନା ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ବାଜା ବାଜୁଛି। ଲୋକମାନେ ବାଜାର ତାଳେ ତାଳେ ସମସ୍ତେ ନାଚିବାରେ ଲାଗିଛନ୍ତି। ଏତେ ରାତିରେ ଥଣ୍ଡାରେ ମଧ୍ୟ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ବୁଲିବା ପାଇଁ ବାହାରିଛନ୍ତି। ଏବେ ସମୟ ହେଇଗଲାଣି ଗୋଟାଏ ଅଧେ। ଗୋଟାଏ ଅଧେରେ ମଧ୍ୟ ଦେଖନ୍ତୁ ସମସ୍ତେ ନାଚିବାରେ ଲାଗିଛନ୍ତି। ମୋତେ ବି ନାଚିବାକୁ ମନ ହେଉଛି, କିନ୍ତୁ କ'ଣ କରିବା ସାଙ୍ଗମାନେ, ମୋର ଟିକେ ଦେହ ଆଜି ବହୁତ ଖରାପ ରହିଛି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ମୁଁ ଯେମିତି ଶୀଘ୍ର ଶୀଘ୍ର ସୁସ୍ଥ ହେବି, ତାପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ତ ଆପଣମାନେ ଦେଖିଥିବେ ସାଙ୍ଗମାନେ, ମୁଁ ଆଜିକାଲି ଏତେ ଦିନ ହେଲାଣି ଭିଡ଼ିଓ କରୁନି। କିନ୍ତୁ ଆଜି ଏକ ସୁନ୍ଦର ରାତ୍ରି, ଯେଉଁ ରାତ୍ରିରେ ଭଗବାନ ଈଶ୍ୱର ବୁଲିବା ପାଇଁ ବାହାରନ୍ତି। ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ଭକ୍ତ ଗୁଡ଼ାକ ସମସ୍ତେ ସାଥିରେ ଅଛନ୍ତି, ଭଗବାନଙ୍କୁ ବୁଲାଉଛନ୍ତି। ତାପରେ ଭଗବାନଙ୍କୁ ବନ୍ଦାପନା କରିବା ପାଇଁ ମଧ୍ୟ ଲୋକମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତ ଏଇ ପର୍ଯ୍ୟନ୍ତ ଆସିଛନ୍ତି ଯେତେବେଳେ, ଆପଣମାନେ ସମସ୍ତେ ଭଗବାନ ଈଶ୍ୱରଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ତ ଦେଖୁଛନ୍ତି ନା ସାଙ୍ଗମାନେ, ଏତେ ରାତି ହେଲେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିଲେ ବହୁତ ଖୁସି ଲାଗୁଛି। ମୁଁ ବି ଆଜି ବହୁତ ଖୁସି। ଭାବିନଥିଲି ଆଜି ମୁଁ ଭିଡ଼ିଓ କରିପାରିବି, କାହିଁକିନା ମୋର ଟିକେ ଦେହ ଖରାପ ରହିଛି। ଦେହ ଖରାପ ରହିବା ସତ୍ତ୍ୱେ ଭଗବାନଙ୍କର ଯେମିତି ସେପଟ ବାଜା ବାଜିଲା ନା ସାଙ୍ଗମାନେ, ମୁଁ ଫଟାଫଟ ଉଠିକି ଆସିଲି। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଦାଣ୍ଡରେ ଦୀପ କୁମ୍ଭ ସବୁ ବଢ଼ାଯାଇଛି। ଦେହ ଖରାପ ରହିବା ଯୋଗୁଁ ଆଜି ମୁଁ କେଉଁଠି ବି ଯାଇପାରିଲିନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯାହାଫଳରେ ଏତିକି ପର୍ଯ୍ୟନ୍ତ ଦେଖିବାକୁ ପାଇଲି। ବହୁତ ବଢ଼ିଆ ଖୁସି ଲାଗୁଛି। ତାପରେ ମନ ମଧ୍ୟ ଚଞ୍ଚଳ ଲାଗୁଛି। ତ ଏମିତିରେ ଏବେ ସମୟ ହେଇଗଲାଣି 2ଟା ଅଧେ, ଜଣା ପଡ଼ିଲାନି ଏତେ ସମୟ ହେଇଗଲାଣି। ଚାଲନ୍ତୁ ଯିବା ଘରକୁ, କାହିଁକିନା ଭଗବାନ ତ ସେପଟକୁ ଗଲେଣି।
ସେମିତିରେ ଦାଣ୍ଡରେ ଯାହା କିଛି ଆମର ଯେଉଁ ଭୋଗ ରଖିଥିଲୁ, ସେଗୁଡ଼ାକ ନେଇକି ଆସିଛି, କାହିଁକିନା ଏଇ ଦୀପକୁ ଘରେ ରଖିବା। ତାପରେ ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ ମାଧ୍ୟମରେ ହର ହର ମହାଦେବ ଲେଖନ୍ତୁ। ଆଜି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ମନେକରି ଲାଇକ୍ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।